6/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବାଜୀ ମିଠି ବଚରେ କହିଛନ୍ତି, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ରହି ପବିତ୍ର ହୁଅ। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତରରେ ବାବା କହିଛନ୍ତି, ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ବଡ଼ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜେ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ, କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଆଚ୍ଛା, ମିଠା ମିଠା ଶିଖିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ତାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହଁ ମିଶି ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ଆଜି ବାବା ଧାରଣାର ପ୍ରଥମ ପଏଣ୍ଟରେ କହିଛନ୍ତି, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବାପ ଦାଦା ଉଭୟଙ୍କର ପାଳନାର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଦେଖାଇବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟଳ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରହିବାକୁ ହେବ। ସଦା ନିଶ୍ଚିନ୍ତ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନ ରାଜବାବା କହିଛନ୍ତି, ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷ୍ଣା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। ବିସ୍ତାର ରାଜବାବା କହିଛନ୍ତି, କୌଣସି ତୃଷାର୍ତ୍ତ ଆତ୍ମାର ତୃଷ୍ଣାକୁ ନିବାରଣ କରିବା ମହାନ ପୁଣ୍ୟକର୍ମ ଅଟେ। ଯେପରି ପାଣି ନ ମିଳିଲେ ଲୋକମାନେ ତୃଷ୍ଣାତୁର ହୋଇ ଡହଳ ବିକଳ ହୋଇଥାନ୍ତି, ସେହିପରି ଜ୍ଞାନରୂପୀ ଅମୃତ ନ ମିଳିବା କାରଣରୁ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଛଟପଟ ହେଉଛନ୍ତି। ତେଣୁ ସେମାନଙ୍କୁ ଜ୍ଞାନାମୃତ ପାନ କରାଇ ସେମାନଙ୍କର ତୃଷ୍ଣାକୁ ନିବାରଣ କର। ଯେପରି ଭୋଜନ କରିବା ପାଇଁ ସମୟ ବାହାର କରୁଛ, କାହିଁକି ନା ଏହା ଜରୁରୀ ଅଟେ, ସେହିପରି ଏହି ପୁଣ୍ୟକର୍ମ କରିବା ମଧ୍ୟ ଅତି ଆବଶ୍ୟକ ଅଟେ। ସେଥିପାଇଁ ଏହି ସୁଯୋଗ ମଧ୍ୟ ନେବାକୁ ହେବ, ସମୟ ବାହାର କରିବାକୁ ହେବ, ତେବେ କୁହାଯିବ ମହାନ ପୁଣ୍ୟାତ୍ମା। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଆଉ ଥରେ କହିଦେଉଛି, ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଓମ୍ ଶାନ୍ତି। ମେରା ବାବା।